ରାନ୍ଧି ପାରିବୁନି, ମୋ ପୁଅ ରାନ୍ଧିଦବ, ଖାଇବୁ। ଗୁହାଳ କାଠ ତୋ ବାପା 14 ପୁରୁଷ ଧାରିଥିଲା, ତୋ ବାପ କାମ କରିଦେଲାନି। ମୁଁ ଆଗର କେବେ ମୋ ପୁଅ ରାନ୍ଧିଦବ କେତେ।
ରକ୍ତମୁଖା ପାଲଟିଗଲା ଘରର ବୋହୂ। ଆଉ ଅତି ନୃଶଂସ ଭାବରେ ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କଲା ନିଜ ଶାଶୁକୁ। ତେବେ ଘରେ ପୁଅ ନଥିବା ଅବସ୍ଥାରେ ପାରିବାରିକ କଳହକୁ ନେଇ 80 ବର୍ଷୀୟ ବୃଦ୍ଧା ଶାଶୁଙ୍କୁ ଅମାନବୀୟ ଭାବରେ ଠେଙ୍ଗାରେ ପିଟି ପିଟି ଲହୁଲୁହାଣ କରିଛି ବୋହୂ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମରେ। ମିଳିଥିବା ସୂଚନା ମତେ ଶାଶୁ ବୋହୂଙ୍କ ମଧ୍ୟରେ ପାଣି ଆଣିବାକୁ କେନ୍ଦ୍ର କରି ଏହିପରି କାଣ୍ଡ ଘଟିଥିବା ଜଣାପଡ଼ିଛି। ଯାହାକି ଗ୍ରାମର ରାଧାଶ୍ୟାମ ଦାସଙ୍କ ବୋହୂ ହରପ୍ରିୟା ନିଜ ଶାଶୁଙ୍କୁ ଏକ ଠେଙ୍ଗା ଦ୍ୱାରା ପିଟି ମଥା ଓ ଗୋଡ଼ରେ ଜୋର ଆଘାତ କରାଇଛନ୍ତି। ତେବେ ଏହି ଖବର ପାଇବା ପରେ ତାଙ୍କ ପୁଅ ଓ ନାତି ଘରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ ବୃଦ୍ଧା ମାଙ୍କୁ। ଆଉ ସେଠାରେ ଥିବା ଡାକ୍ତର ଗୁରୁତର ଅବସ୍ଥାରେ ବୃଦ୍ଧା ଲକ୍ଷ୍ମୀପ୍ରିୟା ଦାସଙ୍କୁ ଇଣ୍ଡୋରରେ ଆଡମିଟ୍ କରାଇ ପ୍ରାଥମିକ ଚିକିତ୍ସା କରିଛନ୍ତି।
କେଇନ ପିଟିଲେ?
ବାଡ଼ିର।
ବାଡ଼ିର?
ହଁ।
କେଇଠି ପିଟିଲେ?
ଏଇ ଘର କତର।
ମୁଣ୍ଡରେ ପିଟିଛନ୍ତି?
ବାର ନାହିଁ, ଘର କତର, ଘର ତାଙ୍କ ଘର। ମୁଁ ଜାଳ କେମିତି ଆଣୁଥିନି, ସେଇ ସମୟରେ ମତେ
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।